କି ନିଦ! ଏମାନଙ୍କ ପାଇଁ ମଣିଷ ଭୋକ ଉପାସ ରହିକି ସାବିତ୍ରୀ ଓଷା କରିବ, ଏମାନେ ଯେ ଆରାମରେ ନିଦ ମାରୁଥିବ ନାଇଁ? ରହ, ତମ ନିଦ ମୁଁ ଛଡାଉଛି, ରୁହ।
ମୁଁ ତଳେ ଖସି ପଡିଲି ବୋଧେ।
ତମେ ଖସିନ, ତମକୁ ଖସା ହେଲା।
ଇଏ ଖସା ହେଲା, ସେଥିପାଇଁ ମୁଣ୍ଡଟା ମୋର ଚିନ୍ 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 ଲାଗୁଛି ଆଉ ଶୀତ କଣ୍ଟା ଖାଲି ମାରି ଯାଉଛି ଲୋ ସାବିତ୍ରୀ।
ଶୀତ କଣ୍ଟା? ରୁହ, ଏଥର ଉଷୁମ ହେଲା ଟି?
ହଁ, ଉଷୁମ ହେଲା ଲୋ ସାବିତ୍ରୀ।
ତାହେଲେ ଏଥର ଚାଲ।
କୁଆଡେ ଯିବା? ଲା ଲା ଲା, ମୁଁ ବୁଝିପାରୁନି ଏ ଝିକା ଅଟରା କଣ ପାଇଁ। ତମର ସବୁ ପ୍ରଶ୍ନ ଉତ୍ତର ମୁଁ ଦେବା ପାଇଁ ବାଧ୍ୟ ନୁହେଁ। ତମ
ଅଣ୍ଟା ଖାଲି ଫାଙ୍କି ଯାଉଥିବ ଆଉ ଏ ଦୁନିଆରେ କାହାର ଅଣ୍ଟା ଥିଲେ ତ।
ଏ ଶଳା ମାଇକିନା ନା ମରଣ ଯନ୍ତା ବେ।
କଣ କହିଲ?
ନା ନା ନା, ମାନେ ମୁଁ କଣ କହୁଥିଲି କି ମୋ ମାଇକିନା କେଡ଼େ ମହାନ ରେ, ମୋ ପାଇଁ ସାବିତ୍ରୀ ଓଷା କରୁଛି ରେ।
ମୋ ଘଇତା ପରି କିଏ ହବ ରେ? ଏ ମୋର ଧନ, ଏ ମୋର ପତିଦେବ, ମୁଁ ତମକୁ ମୁଣ୍ଡିଆ ମାରୁଛି ରେ, ତମେ ମତେ ଆଶୀର୍ବାଦ ଦିଅ। ଆୟ, ତମକୁ ଆଶୀର୍ବାଦ ଦେବା ପାଇଁ କେତେ ସମୟ ଲାଗୁଛି କି? ଜଲ୍ଦି ଦବ ନା ଦେଖିବ।
ଇ ଶଳା, ଆଶୀର୍ବାଦଟା ଯେମିତି ତା ବୋପା ମତେ ଯୌତୁକ ଦେଇଥିଲା, କି ଦାଦାଗିରି ତାର ଦେଖ।
କି ମତେ ରଗନି କହିଦଉଛି, ନହେଲେ ତମେ ଠିକ ଜାଣିଛ ମୁଁ ରାଗିଲେ କଣ କରେ।
ହଁ ହଁ ସାବିତ୍ରୀ, ହେ ଦେଖୁନ, ମୁଁ ତମକୁ ଦି ହାତରେ ଆଶୀର୍ବାଦ ଦେଲି, ଏଥର ଉଠା ହଉ। ସାବିତ୍ରୀ, ଏ ଗୋଟିଏ କଥା କହିବି ବୋଲି କେତେବେଳେ ଭାବୁଥିଲି, ହେଲେ ତାହେଲେ ତମେ ଖରାପ ଭାବିବ କି ରାଗିବ ବୋଲି ମୁଁ କହୁନଥିଲି। ହେଠି ଶୁଣିଲ, ମତେ ଏଠି ତଳେ ବସେଇଥିଲା ଯେ ଗୋଟେ ପଟିଆ ଦେଇଥିଲେ ହେଇନଥାନ୍ତା?
ତମର ତ ସାହସ କମ ନୁହେଁ। ହୟ, ଲୁଙ୍ଗି ତ ପିନ୍ଧୁଥିଲ, ପୁଣି ପଟିଆ କଣ ଦରକାର ଯେ? ତମର ଟିକେ ଫୁଟାଣି ହେଇଗଲା ବୋଧେ, ମୁଁ ତମକୁ ମୁଣ୍ଡିଆ ମାରିଦେଲି ନା। ହଉ ରୁହ, ତମ କଥା ମୁଁ କାଲିକି ବୁଝିବି, ରୁହ।
ଏ ଶଳା, ଆଜି ସାବିତ୍ରୀ ଅମାବାସ୍ୟାଟା ବୋଲି ମୁଁ ବଞ୍ଚିଗଲି, ନହେଲେ ଶଳା ମାଇକିନା ଆ କମଟେ ବାଡେଇଥାନ୍ତା। ସେ କଥା ମନେ ପଡ଼ିଲେ ଖାଲି ଦେହ ଯାକ ମୋର ଚକ୍ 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 ହେଇ ଶୀତ କଣ୍ଟା ବାଜାଉଛି ଲୋ ମା। ହେଲେ ସାବିତ୍ରୀ, କଣ ହେଲା କିଲା?
କଣ ହେଲା? କାଲିର ହିସାବ କିଛିଟା ବାକି ଥିଲା।
ହିସାବ? କଣ ହିସାବ କିଲା?
କିଛି ମନେ ପଡୁନି ଟି? ଏ ଝାଡୁ ପାହାର ତୋ ପିଠିରେ ପଡିଲେ ସବୁ ଗୋଟି ଗୋଟି କରି ମନେ ପଡିଯିବ।
କଣ ହେଲା? ଇଏ ବାଲା, ଇଏ ବାଲା, ଇଏ ବାଲା, ଇଏ ସାବିତ୍ରୀ, ନାଇଁ ନାଇଁ ନାଇଁ, କଣ ହେଲା, କଣ ହେଲା ସାବିତ୍ରୀ? ଏଇ ଏଇ, ହେଲା ହେଲା ହେଲା, ସେତିକି ଥାଉ। ଇଏ ବାଲା, ଇଏ ବାଲା, ଇଏ ବାଲା, ଇଏ ମତେ ବଞ୍ଚା ରେ, ଏ ମାଇକିନା ମତେ ମାରିଦେଲା ରେ। ଇଏ ବାଲା, ଇଏ ବାଲା, ଇଏ ବାଲା, ମତେ ବଞ୍ଚା। ତାହେଲେ ଏ ସ୍ୱପ୍ନ ଥିଲା। ଓହ, କି ଭୟଙ୍କର ସ୍ୱପ୍ନ କିରେ! ଏଇଟା କୋଚିଂ ସେଣ୍ଟର ପୁଅ, ତମ ଘର ବେଡରୁମ ନୁହେଁ। ପୁଅ, କି ବଢିଆ ନିଦ ମାରୁଛୁ ଆଉ। ନିଦ ତ ନିଦ, ନିଦରେ ପୁଣି ଭୟଙ୍କର ସ୍ୱପ୍ନରେ ପୁଅ। ସ୍ୱପ୍ନରେ ଭୂତ ଦେଖିଲୁ କିଲେ? ତୋତେ ଆହୁରି ଭୟଙ୍କର ପୁଅ। ହେଠି ଅନେଇଲୁ, ସ୍ୱପ୍ନରେ ମୋ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ଓଷା କରିଥିଲା। ହେଲେ ଗେଣ୍ଡୁଆ, ବୁଝିଲୁ ପୁଅ, ତତେ 15 ବର୍ଷ ହେଇଛି, ତୁ ଥିଲା ମାଇକିନା ସପନ ଦେଖିଥିଲୁ କିଲେ? ବୁଝିଲୁ ନଣ୍ଡା, ସେ ମାଇକିନା ଯଦି ସ୍ୱପ୍ନରେ ଏତେ ଭୟଙ୍କର ହେଇପାରେ, ତାହେଲେ ସତରେ କେତେ ନ ହବ ବେ। ହେଠି ଅନେଇଲୁ, ମୁଁ ମୋ ଜୀବନରେ କେବେ ବି ବିବାହ ହେବି ନେଇ।
ହଁ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଆମ ଭିଡ଼ିଓ ତମକୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବଲେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବରେ, ପାଖରେ ଥିବା ବେଲ୍ ଆଇକନକୁ ଟିପିଗଲେ।
ହଁ ସାଙ୍ଗମାନେ, ପୁଣି ଦେଖା ହବ ଅନ୍ୟ ଭିଡ଼ିଓରେ। ରହିଲୁ, ନମସ୍କାର।